ଫାଇନାଲି ଆମର ପ୍ରାଥମିକ ଶିକ୍ଷକ ବା ଜୁନିୟର ଟିଚର, ଯାହାକୁ ଆମେ ଜେଟି ବୋଲି କହୁଛେ, ତା'ର ଭ୍ୟାକାନ୍ସି ପାଇଁ ଗ୍ୟାଜେଟ୍ ଓଡ଼ିଶା ତରଫରୁ ଆସିଯାଇଛି। କ'ଣ କ'ଣ ରହିବ, କେବେ ବାହାରୁଛି ଭ୍ୟାକାନ୍ସି, କ'ଣ ପ୍ରୋସେସ୍ ରହିଛି, ଆଉ ଏଇଥିପାଇଁ କେଉଁମାନେ ଏଲିଜିବିଲିଟି, କ'ଣ କ'ଣ କ୍ରାଇଟେରିଆ, ସବୁତିକ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଆମର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆର PDF ଆପଣମାନଙ୍କୁ ପାଇପାରିବେ। ତା ସହିତ ଆମର ଡେଲି କୁଇଜ୍ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ଚାଲନ୍ତୁ ଦେଖିବା, ଆଜି ଯେଉଁ ଆମର ଦେଇଛି ସମାଜ ପେପରରେ, ସମ୍ବାଦ ପେପରରେ, ଏ ଯେଉଁ ଦେଇଛି ପେପରରେ କ'ଣ ଦେଇଛି ନା ନିଯୁକ୍ତ ହେବେ 20,000 ପ୍ରାଥମିକ ଶିକ୍ଷକ। ମାନେ ଆମର ଯେଉଁ ଜେଟି ବାହାରିବାର ଥିଲା, ତା ପାଇଁ ଗ୍ୟାଜେଟ୍ ଅଲରେଡ଼ି ଆସିସାରିଛି। ତ କେବେ ଆସିବ? ଫାର୍ଷ୍ଟ ଆମେ ଦେଖିବା ଏଇ ଯେଉଁ ଭ୍ୟାକେନ୍ସିଟା କେବେ ଆସିବ। ଦେଖନ୍ତୁ, ଏଇ ଯେଉଁ ପେପରରେ ଦେଇଛି, କ'ଣ ଲେଖା ହେଲା? ରାଜ୍ୟରେ ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ଏ ନେଇକି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆମର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆମର ଗ୍ୟାଜେଟ୍ ଆସିସାରିଛି। କ'ଣ ଏମାନେ ଦେଖନ୍ତୁ, ଫାର୍ଷ୍ଟ ଯେ ଦେଖିବା ଏମାନେ କଣ୍ଟ୍ରାକ୍ଚୁଆଲ୍ ନା ରେଗୁଲାର। ତ ଏଇଠି କ'ଣ ଲେଖା ହେଲା? ରାଜ୍ୟରେ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ୍ ପ୍ରଥା ଉଚ୍ଛେଦ ହେଇଥିବାରୁ ଶିକ୍ଷକଙ୍କୁ କ'ଣ କରାଯାଇଛି? ସ୍କିମାଟିକ୍ ଆଧାରରେ ନିଯୁକ୍ତି ଦିଆଯାଇଛି। ଏଇ ଯେଉଁ ଆମର ଜେଟି ବା ସେଇଟାକୁ ଆମେ କ'ଣ କହୁଛେ, ସ୍କିମାଟିକ୍ ଟିଚର୍, ସେଇଥିରେ ଏମାନଙ୍କୁ ଜେଟିମାନଙ୍କୁ ନିଯୁକ୍ତି ଦିଆଯିବ। ତା ସହିତ ଆଉ କ'ଣ ଅଛି? ଏ ନିଯୁକ୍ତି କେବେ ଆରମ୍ଭ ହେବ ପ୍ରକ୍ରିୟାଟା? ଏଇ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକ୍ରିୟା କ'ଣ ଶେଷ ହେବା ପାଇଁ ଆମର ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛନ୍ତି। ମାନେ ଏଇ ବର୍ଷ ଡିସେମ୍ବର ମାସ ସୁଦ୍ଧା ଯଦି ପ୍ରକ୍ରିୟା ଶେଷ ହେଇଯିବ, ତ ଆମର କ'ଣ କରାଯିବ? ତ ଡିସେମ୍ବର ସୁଦ୍ଧା ପୋଷ୍ଟିଂ ପାଇଯିବେ। ତ ଆପଣମାନଙ୍କର ନେକ୍ସଟ, ଏଇଟା ଅଗଷ୍ଟ ଲାଷ୍ଟ ହେଲାଣି ଆସି, ନେକ୍ସଟ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ପୁରା ଆର ଓସେପା ତରଫରୁ ପୁରା ନୋଟିଫିକେସନ୍ ଆସିଯିବ, ଡିଟେଲ୍ ନୋଟିଫିକେସନ୍, କ'ଣ କ'ଣ ରହିବ, କେବେ ଆପ୍ଲାଏ ହେବ, ଆପ୍ଲାଏ ଡେଟ୍ କେବେ, କ'ଣ ଫିସ୍, କେଉଁମାନେ ଏଲିଜିବିଲିଟି, ପୁରା ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରାଦିଆଯିବ। ଏଇଠି କ'ଣ କରାଗଲା ଦେଖନ୍ତୁ, ଗ୍ୟାଜେଟ୍ଟାକୁ ଏବେ ଦେଖିବା ଆମେ କ'ଣ ଅଛି। ଗ୍ୟାଜେଟ୍ ତରଫରୁ ଆସିଛି, କ'ଣ ଥିଲା ଦେଖନ୍ତୁ। ଏଇ ଯେଉଁ ଡେଟ୍ କେବେ ରିଜଲ୍ୟୁସନ୍ ହେଇଛି? 22 August 2023, Odisha School and Mass Education Department ତରଫରୁ। ସବଜେକ୍ଟ କ'ଣ ଆସିଲା ନା guideline for the engagement of junior teacher। ତା ନାଁ ଏବେ ଗୋଟେ କ'ଣ ଦିଆହେଇଛି ନା ସ୍କିମାଟିକ୍। ତ ସେଇଟା କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଏଥିରେ ଆମେ ଡିସ୍କସନ୍ କରିବା। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଜୁନିୟର ଟିଚରଙ୍କର କ'ଣ ଦେଇଛି? ଆମର ରହିଲା ଯେଉଁ ଜୁନିୟର ଟିଚର, ସେମାନେ ଦୁଇଟା ଲେବୁଲର ଜୁନିୟର ଟିଚର ଅଛନ୍ତି। ଫାର୍ଷ୍ଟ ଆସିଲା ଗୋଟେ ଟିଚର ଆପଏଣ୍ଟମେଣ୍ଟ ଦିଆଯିବେ କ୍ଲାସ୍ 1 ଟୁ 5 ବା 1 ଟୁ ଭି, ଯେଉଁଟା ହେଲା ଲୋୟର ପ୍ରାଇମେରୀ, ଆଉ VI to V3I, ମାନେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, ସିଏ ଗୋଟିଏ କାଟାଗୋରୀ। ତ ଦେଖିବା ଯେଉଁମାନେ ପ୍ରଥମରୁ ପଞ୍ଚମ ଲୋୟର ପ୍ରାଇମେରୀ LP school ମାନଙ୍କରେ, ତ ସେମାନେ ଏଲିଜିବଲ୍ ହେବେ, ତାଙ୍କ ପାଇଁ କ୍ରାଇଟେରିଆ କ'ଣ, ଆଉ ଯେଉଁମାନେ UP school ଅପର ପ୍ରାଇମେରୀ ଷଷ୍ଠଠୁ ଅଷ୍ଟମ ପର୍ଯ୍ୟନ୍ତ ପାଇଁ ଆପ୍ଲାଏ କରିପାରିବେ, ସେମାନଙ୍କ ପାଇଁ କ'ଣ ଏଲିଜିବିଲିଟି କଣ୍ଡିସନ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଏଇଟା ଆଡ଼ଭର୍ଟାଇଜମେଣ୍ଟ କିଏ ବାହାର କରିବ ନା ଓସେପା ତରଫରୁ ଏଇଟା ପ୍ରକାଶ ପାଇବ। ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଯିବ, ସେଥିରେ କ'ଣ ରହିଥିବ ଡିଟେଲ୍ସ ନା ଦେଖନ୍ତୁ, date and manner of availability application form। Application form ଯେଉଁ ଆସିବ, କେବେ ସେଇଟା ପକାଯିବ, ତା'ର ଆପ୍ଲାଏ ଡେଟ୍ କେବେ ଆଣ୍ଡ ତା'ର ଲାଷ୍ଟ ଡେଟ୍ କେବେ ଫର୍ମ ଫିଲ୍ଅପ୍ କରିବାର, ଆଉ କ'ଣ ସେଥିରେ ଥିବ, last date of submission। Next ଆସିବ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ସେ ଯେଉଁ ଭ୍ୟାକେନ୍ସି ଆମର ଆସିବ ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ଡିଟେଲ୍ସ ଶୋ କରିବ ଯେ କେଉଁ ଡିଷ୍ଟ୍ରିକ୍ଟରୁ ଆମର କେତେ ଭ୍ୟାକେନ୍ସି ଅଛି। ଆପଣମାନେ ସେଇ ଅନୁଯାୟୀ ନିଜେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ତା ସହିତ ରେମୁନେରେସନ୍ କେତେ ଦିଆଯିବ ପୋଷ୍ଟ ପାଇଁ, ତା'ର ସିଲାବସ୍ କେତେ ଏକ୍ଜାମ୍ ହେବ, ଆଉ ସେ ଏକ୍ଜାମ୍ଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଏସବୁ ଡିଟେଲ୍ସ ଆପଣମାନଙ୍କର କ'ଣ କରାଯିବ, ପ୍ରୋଭାଇଡ଼ କରାଯିବ ଓସେପା ତରଫରୁ। ଖୁବ୍ ଶୀଘ୍ର, ହାର୍ଡ଼ଲି ଆମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ।
ନେକ୍ସଟ ଦେଖିବା ମୋଡ୍ ଅଫ୍ ଆପ୍ଲିକେସନ୍। ଏଇ ଯେଉଁ ଆପ୍ଲିକେସନ୍ ଆମର କ'ଣ କରାଯିବ, ପକାଯିବ ନା ଥ୍ରୋ ଅନଲାଇନ୍ ମୋଡ଼୍। କ'ଣ ଅନଲାଇନ୍ରେ ସବୁ ଯାକ ପ୍ରୋସେସ୍ ଆମର ଆପ୍ଲାଏ କରାଯିବ, ଆପଣମାନେ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, ମେନ୍ ଟପିକ୍ ଆସିଲା ଏଲିଜିବିଲିଟି। କ'ଣ ଏଲିଜିବିଲିଟି ରହିଛି? ଯେଉଁଟା କହିଲି ମୁଁ ଆପଣଙ୍କୁ, କ୍ଲାସ୍ I two ଭି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁମାନେ କାଟାଗୋରୀ ୱାଇଜ୍ ବା ଜେଟିରେ ପଢ଼େଇବେ, ତ ସେମାନଙ୍କର ହେଲା କ'ଣ ନା 50% ମାର୍କ ଥିବା ଦରକାର। କେଉଁଥିରେ ନା ହାୟର ସେକେଣ୍ଡାରୀ, ମାନେ +2। ନେକ୍ସଟ ଆଉ କ'ଣ କରାଥିବ? ଅର୍ it's equivalent. ଆଉ 2 ଇୟର୍ସ କ'ଣ ଥିବ? DIET। DIET ମାନେ କ'ଣ? ଆମର ଯେଉଁଟା ସିଟି କହୁଛେ ଆମେ, ସିଟି କରିଥିବା ଦରକାର। ତା ସହିତ ଆଉ କ'ଣ କରାଯିବ? ସେମାନେ OTET paper 1, OTET 1 compulsory pass କରିଥିବା ଦରକାର। ଯେଉଁମାନେ OTET 1 paper 1 clear କରିଥିବେ, ସେମାନେ କ୍ଲାସ୍ I two ଭି ପର୍ଯ୍ୟନ୍ତ ଏଲିଜିବିଲିଟି ହେବେ ଆପ୍ଲାଏ କରିବା ପାଇଁ। ଓକେ, ଆଉ ଗୋଟେ କ'ଣ ଥିବ? ଯେଉଁମାନେ ଦେଖନ୍ତୁ ଇଂଲିଶ ମିଡ଼ିୟମ୍ ପିଲା ଥିବେ, ସେମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ କମ୍ପଲସରି ଥିବା ଦରକାର। ଏଇଟା ବହୁତ ଜଣ ପିଲା ସଫର କରୁଛନ୍ତି ଯେ ସେମାନେ ଧର ଇଂଲିଶ ମିଡ଼ିୟମ୍ ପଢ଼ି ଦେଇଛନ୍ତି, ତ ଏମାନେ କ'ଣ କରୁଛନ୍ତି, ବର୍ତ୍ତମାନ ସିଟି ଆପ୍ଲାଏ କରିକି କଲାବେଳକୁ ସେମାନଙ୍କ ପାଖରେ ଓଡ଼ିଆ ସବଜେକ୍ଟ ନଥିବ। ତ ସେଥିପାଇଁ ତାଙ୍କୁ ଫାଷ୍ଟ ଆଗେ ବୋର୍ଡ଼ ତରଫରୁ ଯେଉଁ ଓଡ଼ିଆ ଏକ୍ଜାମ୍ ହେଉଛି, ତ ସ୍ପେଶାଲ ଓଡ଼ିଆ ଏକ୍ଜାମ୍ ସେମାନେ ପାସ୍ କରି ଗୋଟେ ସାର୍ଟିଫିକେଟ୍ ଦରକାର। ନେକ୍ସଟ ଦେଖିବା କାଟାଗୋରୀ 2, ଯେଉଁଟା ହେଉଛି ଆମର ଷଷ୍ଠ ଟୁ ଅଷ୍ଟମ। କାଟାଗୋରୀ 2 ହେଲେ କିଏ? ଷଷ୍ଠ ଟୁ ଅଷ୍ଟମ ପର୍ଯ୍ୟନ୍ତ। ସେମାନେ କ'ଣ ହେଇଥିବା ଦରକାର? ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 2 year diploma in elementary education, graduation ସହିତ ସିଟି କରିଥିବା ଦରକାର, ଗ୍ରାଜୁଏସନ୍ ୱିଥ୍ ସିଟି ଅର୍ କ'ଣ କରିଥିବେ, at least 50 marks in either graduation and post graduation and B.Ed। ଆଉ କ'ଣ କରିଥିବେ? ନହେଲେ ବିଇଡ଼ିରେ ତାଙ୍କର ଆମର କେତେ ପରସେଣ୍ଟ ଥିବା ଦରକାର? ମିନିମମ୍ 50% ମାର୍କ ଥିବା ଦରକାର। ଏସବୁ ତାର ଦେଇଦେଇଛି କ'ଣ କ'ଣ ଦରକାର ଆମର ଏଲିଜିବିଲିଟି। ଆଉ କ'ଣ ନେକ୍ସଟ ରହିଲା ଏଥିରେ? ପେପର 2 କାହାର ନା OTET paper 2 compulsory pass କରିଥିବା ଦରକାର। କ୍ଲାସ୍ I two ଭିରେ ଆମର ପେପର 1 ଏଲିଜିବିଲିଟି ଯେଉଁମାନେ ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ। ଯେଉଁମାନେ ପେପର 2 ପାସ୍ କରିଛନ୍ତି, ସେମାନେ ଆମର ଓଟିଇଟିର ପେପର 2 ପାସ୍ କଲେ ସେମାନେ VI ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ରହିଲା? ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ ଆଉ ଅଛି। ଏଜ୍ କେତେ ଅଛି ଦେଖିଦିଅନ୍ତୁ। ଏଜ୍ 18 ବର୍ଷରୁ ଅଧିକା ହେଇଥିବ, 38 ବର୍ଷରୁ କମ୍ ହେଇଥିବ। ଯେମିତି ସବୁ ଇଏରେ ଆମର age relaxation SC, ST, women, SEBC ମାନଙ୍କୁ 5 ଇୟର୍ ଦିଆଯାଉଛି, PWD ପିଲାମାନଙ୍କୁ 10 ଇୟର୍ ଦିଆଯାଉଛି, ଏମିତି ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବା ରିଜର୍ଭେସନ୍। ରିଜର୍ଭେସନ୍ କାଟାଗୋରୀ ଯେଉଁଟା କହିଲେ ଆମର PWD। Next ଆସିଲା ସିଲେକ୍ସନ୍ ପ୍ରୋସିଡ଼ିଓର, କେମିତି ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ୍ରେ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ପବ୍ଲିକେସନ୍ ଅଫ୍ ମାଷ୍ଟର ଲିଷ୍ଟ ଗୋଟେ ହେବ। କ'ଣ ମାଷ୍ଟର ଲିଷ୍ଟ? ଏଇଠି ଆମେ ଦେଖିବା ମାଷ୍ଟର ଲିଷ୍ଟ କ'ଣ ନା after expire of last date of online application form, ଯେଉଁମାନଙ୍କର ଫର୍ମ ଦେଖନ୍ତୁ ଆମେ ଆପ୍ଲାଏ କରିସାରିଲେ, ଲାଷ୍ଟ ଡେଟ୍ ହେଇସାରିଗଲା, ଆପ୍ଲାଏ କଲା ପରେ ଯେଉଁମାନେ ସବୁ ଏଲିଜିବିଲିଟି ଏକ୍ଜାମ୍ ପାଇଁ, ଯେଉଁମାନେ ଧର ସେଇ ସବୁ ଜିନିଷ ଏଲିଜିବିଲିଟି କଣ୍ଡିସନ୍ କ୍ରାଇଟେରିଆରେ ଯାଉନାହାନ୍ତି, କିଛି ଭୁଲ ଭାଲ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଆସିବନି। ଯେଉଁମାନେ କରେକ୍ଟଲି ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କର କରେକ୍ଟଲି କ୍ୱାଲିଫିକେସନ୍ ଅଛି, ତ ସେମାନଙ୍କର ଗୋଟେ ଲିଷ୍ଟ ଆସିବ, ଯାହାକୁ ଆମେ କହୁଛେ ମାଷ୍ଟର ଲିଷ୍ଟ। ମାଷ୍ଟର ଲିଷ୍ଟ ଆସିସାରିବ। ନେକ୍ସଟ ମାଷ୍ଟର ଲିଷ୍ଟ ଆସିସାରିଲା ପରେ ସେମାନେ ଓସେପା ତରଫରୁ ୱେବସାଇଟ୍ରେ ଶୋ କରିବ ଯେ ଅନଲାଇନ୍ ଏକ୍ଜାମ୍ ଆମର କେବେ ହେବ। ଏଇ ଯେଉଁ ଏକ୍ଜାମ୍ଟା ଆମର ହେବ କେବେ ହେବ ନା ଶୋ କରିବ ଓସେପାରେ ଡେଟ୍। ତା ପୂର୍ବରୁ କ'ଣ କହିଛି ଯେ ସେଇ ଯେଉଁ ଏକ୍ଜାମ୍ଟା ହେବ ଆମର କେଉଁ ବେସ୍ରେ ନା CBT ବେସ୍ରେ ଗୋଟେ କମ୍ପ୍ୟୁଟର ଟେଷ୍ଟ ଆମର ହେବ। ସେଇ କମ୍ପ୍ୟୁଟର ଟେଷ୍ଟରେ ସିଲାବସ୍ ଅନୁଯାୟୀ ଆମର କୋଶ୍ଚିନ୍ ଆସିଲା ହେଲା। ତାପରେ ଯେଉଁମାନେ ସେଥିରେ ପାସ୍ କରିବେ, ତାପରେ ଆସିବ ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିଯିବ। ଦେଖନ୍ତୁ, draft merit list will be prepared taking into consideration all district preferences submitted by individual candidate. ଆମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ। ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆମର କ'ଣ କରାଯିବ? କିଏ କେଉଁ ଡିଷ୍ଟ୍ରିକ୍ଟରେ ପ୍ରିଫରେନ୍ସ ଦେଇଥିବେ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସବୁ ପ୍ରିଫରେନ୍ସ ଦେଇଥିବେ, ସେ ପ୍ରିଫରେନ୍ସ ଅନୁଯାୟୀ କାହାର ମାର୍କ ଅଧିକା ଅଛି, ର୍ୟାଙ୍କ, ତ ସେଇ ଅନୁଯାୟୀ ଆମର ସିଲେକ୍ସନ୍ କରାଯିବ। ମାନେ ଧରନ୍ତୁ ଆପଣ ଦୁଇଟା ଡିଷ୍ଟ୍ରିକ୍ଟ ଏଠି ଆପ୍ଲାଏ କରିଛନ୍ତି। ତ ଇଏ ଧରନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଆମର କେନ୍ଦ୍ରାପଡ଼ା, ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେଲା କଟକ। ତ ଆପଣମାନେ ଧର ସ୍କୋର କଲେ, ଯେତିକି ମାର୍କ ସ୍କୋର କରନ୍ତୁ, ତ ଫାର୍ଷ୍ଟ କେନ୍ଦ୍ରାପଡ଼ାରେ ଧର ଯେତିକି ଆମର ଗଲା ମାର୍କ, ସେ ମାର୍କ ଉପରୁ ଯଦି ଆପଣମାନଙ୍କର ମାର୍କ କମ୍ ଆସିଲା, ତ ଆପଣ ଏ ଫାର୍ଷ୍ଟ ସିଲେକ୍ସନ୍ ଆଉ ଆସିବେନି। ସେକେଣ୍ଡ ସିଲେକ୍ସନ୍ ଧର ମୁଁ କହିଲି କଟକରେ ଆପଣଙ୍କର ଯେତିକି ମାର୍କ ଅଛି, ତାଠୁ କମ୍ ମାର୍କ କଟକରେ ସିଲେକ୍ସନ୍ ଯାଇଛି, ତ ଆପଣମାନେ କ'ଣ କରିବେ? କଟକରେ ସିଲେକ୍ଟ ହେବେ। ବୁଝିହେଲା? ଯଦି ଇନ୍ କେସ୍ କ୍ୟାଣ୍ଡିଡେଟ୍ ମାନଙ୍କର ସେମ୍ ଅର୍ଡ଼ର ଆସିଗଲା, ର୍ୟାଙ୍କ ଆସିଗଲା, ସେମାନେ ପ୍ରିଫରେନ୍ସ ଦେଇଛନ୍ତି, ମାର୍କ ସେମ୍ ଆସିଲା, ତ ସେ କେସ୍ରେ ଆମେ କ'ଣ କରିବା? ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଆଗେ କନସିଡ଼ର କରାଯିବ। କାହାର ଡେଟ୍ ଅଫ୍ ବାର୍ଥ ଅଧିକା, ତ ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ। In case percentage of marks qualifying in examination, ଯଦି date of birth in case ସମାନ ଆସିଲା, ତାପରେ ଦେଖିବ ସେମାନଙ୍କର କ୍ୱାଲିଫାଇ ହାୟର ସେକେଣ୍ଡାରୀ ଏଜୁକେସନରେ ସେମାନେ କେତେ ମାର୍କ ରଖିଛନ୍ତି। ହେଲା, ଏମିତି ଏକାଥରେ ଡେଟ୍ ଅଫ୍ ବାର୍ଥ କେବେ ଆସିବନି। ଯଦି ବି ଇନ୍ କେସ୍ ଆସିଲା, ଏଇସବୁ କଣ୍ଡିସନ୍ ଆମର ଫୁଲଫିଲ୍ କରାଯିବ। ତାପରେ ଆସିଯିବ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଉପରେ ଆମେ ପରେ ଗୋଟେ ଭିଡ଼ିଓ କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର ଏ ରିଲେଟେଡ଼୍। ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସରିସାରିଲା ପରେ ଆପଣ କ'ଣ ହେବ? ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ, କିଏ କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଲେ। ବୁଝିହେଲା? ତ କିଏ କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇସାରିଲା ପରେ ଆପଣମାନଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଆସିବ। ଲିଷ୍ଟ ଆସି ସାରିଲା ପରେ କାହାର କେଉଁ ଡିଷ୍ଟ୍ରିକ୍ଟ ପରେ ପୁଣି ସ୍କୁଲ ଚୁଜ୍ କରାଯିବ। ସ୍କୁଲ ଚୁଜ୍ କରିସାରିଲା ପରେ ଲାଷ୍ଟକୁ ଆମର ଆସିଯିବ ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଯିବ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପିଲା ବା କେଉଁ କ୍ୟାଣ୍ଡିଡେଟ୍ କେଉଁ ସ୍କୁଲରେ ପୋଷ୍ଟିଂ ପାଇଲେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଗଲା। ଦେନ୍ ଆମେ ଦେଖିବା ଏନଗେଜମେଣ୍ଟ ଅର୍ଡ଼ର, ଯେଉଁଟା ଆପଣମାନଙ୍କର ଏନଗେଜମେଣ୍ଟ ଦିଆଯିବ, ଯେଉଁଟା ଆମର କେତେ ଦିନ ରଖାହେଇଛି? ହାର୍ଡଲି ଏ ଇୟର୍ ଲାଷ୍ଟ, ମାନେ ଡିସେମ୍ବର ସୁଦ୍ଧା ସବୁ କାମ ଆର ସରିଯିବ। ଆପଣମାନଙ୍କର ସେପ୍ଟେମ୍ବର ସୁଦ୍ଧା ଆସିଯିବ। କ'ଣ ପିଲେ ନା ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଆପଣଙ୍କର ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ବେଳକୁ ଆପଣମାନଙ୍କର ଏକ୍ଜାମ୍ ହେଇଯିବ, ଯେଉଁଟା ନଭେମ୍ବରରୁ ଡିସେମ୍ବର ଭିତରେ ପ୍ରୋସିଡ଼ିଓର, ଏକ୍ଜାମ୍ ରିଲେଟ୍, ଆମର କାଉନସିଲିଂ ସବୁ ଡିଟେଲ୍ସ ଆସି ସାରିଲା ପରେ ଆପଣମାନଙ୍କର ଡିସେମ୍ବର ଭିତରେ ପୋଷ୍ଟିଂ ହେବ। କାହିଁକି ନା ଆଗକୁ ଆମର ଇଲେକ୍ସନ୍ ଅଛି, ତା ପୂର୍ବରୁ ଆମର ସବୁ ପୋଷ୍ଟିଂ ସରିଯିବ। ଓକେ, ବୁଝିହେଲା? ତ ଇଏ ଥିଲା ଆଜିର କିଛି ଜେଟି ବା ଜୁନିୟର ଟିଚର ରିଲେଟେଡ଼ କିଛି କୋଶ୍ଚିନ୍। ତ ଆପଣମାନେ